ତ ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ ଏବେ ଆଲୋଚନା କରିବା। ଆଜିର ବ୍ରେକିଂ ନ୍ୟୁଜ୍ଟି ରହିଛି ଓଡ଼ିଶାରେ ସ୍କୁଲ ଖୋଲିବା ନେଇ। ବର୍ତ୍ତମାନ ସ୍କୁଲ ଖୋଲିବା ପାଇଁ ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଏଇଟା ବ୍ରେକିଂ ନ୍ୟୁଜ୍। ବ୍ରେକିଂ ନ୍ୟୁଜ୍ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖୁଛି ଯେ ଓଡ଼ିଶାରେ ବିଗତ ମାର୍ଚ୍ଚ ମାସରୁ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି ବିଦ୍ୟାଳୟ ଗୁଡ଼ିକ। ସେଥିପାଇଁ ସରକାର ଯୋଜନା କଲେ ମଧ୍ୟ ବର୍ତ୍ତମାନ କରୋନା ପରିସ୍ଥିତିକୁ ନେଇ ଖୋଲି ପାରୁନାହାନ୍ତି, କୌଣସି ନିଷ୍ପତ୍ତି ନେଇପାରୁନାହାନ୍ତି, ଦ୍ୱନ୍ଦ୍ୱରେ ରହୁଛନ୍ତି। ନଭେମ୍ବର 2 ତାରିଖରୁ ଯୋଜନା ଥିଲା ଖୋଲିବା ପାଇଁ, ତ ବର୍ତ୍ତମାନ ଆଜି ଆସିଯାଇଛି ସମୟ, କିନ୍ତୁ ବର୍ତ୍ତମାନ ସରକାର ପ୍ରସ୍ତୁତ ହୋଇପାରୁନାହାନ୍ତି। ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଆପଣଙ୍କୁ ବ୍ରେକିଂ ନ୍ୟୁଜ୍ଟି। ତ ଦେଖନ୍ତୁ, ବର୍ତ୍ତମାନ ରହିଛି ଦୀପାବଳି ପରେ ଖୋଲିବ ସ୍କୁଲ, ସୂତ୍ର। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କୁ ପ୍ରସ୍ତୁତ କରାଯାଉଛି ବ୍ଲୁ ପ୍ରିଣ୍ଟ। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। ତ ନିଶ୍ଚିତ ଭାବେ ଦୀପାବଳି ପରେ ସ୍କୁଲ ଖୋଲିବ, ସ୍କୁଲ ସୂତ୍ରରୁ ଜଣାପଡ଼ିଛି। ତ ଦେଖିବା ପରବର୍ତ୍ତୀ କ'ଣ ରହିଛି ଡିଟେଲ୍ସ। ତ ଦେଖିପାରୁଥିବେ ଆପଣ, ଏଇ ନ୍ୟୁଜ୍ଟି କନକ ନ୍ୟୁଜ୍ର ଲାଇଭ୍ରେ ଅପଡ଼େଟ୍ ଚାଲିଛି। ଦୀପାବଳି ପରେ ସ୍କୁଲ ଖୋଲିବ, ସୂତ୍ରରୁ ଜଣାପଡ଼ିଛି। ତ ଦେଖିବା ଡିଟେଲ୍ ନ୍ୟୁଜ୍, ଚାଲନ୍ତୁ। ତ ଦେଖନ୍ତୁ, ଇଏ ରହିଛି କନକ ନ୍ୟୁଜ୍ର ଅପଡ଼େଟ୍। ଦୀପାବଳି ପରେ ଖୋଲିବ ସ୍କୁଲ, ଦୀପାବଳି ପରେ ଖୋଲିବ ସ୍କୁଲ। ଏ ନେଇ ରାଜ୍ୟ ସରକାରଙ୍କ ବିଚାର ବିମର୍ଶ ଜାରି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶ ପାଇବ ବିଜ୍ଞପ୍ତି। କନକ ବ୍ୟୁରୋ, ଦୀପାବଳି ପରେ ଖୋଲିବ ସ୍କୁଲ, କନକ ନ୍ୟୁଜ୍କୁ ବିଶ୍ୱସ୍ତ ସୂତ୍ରରୁ ମିଳିଛି ସୂଚନା। ଏନେଇ ରାଜ୍ୟ ସରକାର ବିଚାର ବିମର୍ଶ ଜାରି ରଖିଛନ୍ତି। ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ ଓ ଶିକ୍ଷାବିତ୍ଙ୍କ ସହ ଆଲୋଚନା ଜାରି କରି ରହିଛି। ସ୍କୁଲ ଖୋଲିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ପକ୍ଷରୁ ପାଇପାରେ ବିଜ୍ଞପ୍ତି, ପ୍ରକାଶ ପାଇପାରେ ବିଜ୍ଞପ୍ତି। ତ ଦେଖନ୍ତୁ, ଆପଣମାନଙ୍କୁ ସ୍କୁଲ ବର୍ତ୍ତମାନ ପରିସ୍ଥିତିରେ ଖୋଲିବାକୁ ହେଲେ କିଛି ଗୋଟେ ନୂଆ କରିବାକୁ ପଡ଼ିବ ଯୋଜନା, କିଛି ଗାଇଡ଼ଲାଇନ୍ ତିଆରି କରିବାକୁ ପଡ଼ିବ। ସେଥିପାଇଁ ସମୟ ଆବଶ୍ୟକ ଅଛି ଏବଂ ଭଲ ଭାବେ ଚିନ୍ତା କରି ମଧ୍ୟ ନିଷ୍ପତ୍ତି ନେବାର ଅଛି। ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଯୋଜନା କରୁଛନ୍ତି ବିଜ୍ଞପ୍ତି ପ୍ରକାଶ କରିବା ପାଇଁ। ପ୍ରଥମେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ଯୋଜନା ହେଉଛି। ହେଲେ ଏ ନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଏବେ କିଛି ସ୍କୁଲ କଲେଜକୁ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ଆସୁଛନ୍ତି। ତେଣୁ ଛାତ୍ରଛାତ୍ରୀ ଯେପରି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାର ଗାଇଡ଼ଲାଇନ୍ ଜାରି କରିବେ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସ୍କୁଲ ଗୁଡ଼ିକ ଖୋଲା ଅଛି, କିନ୍ତୁ ପିଲାମାନଙ୍କ ପାଇଁ ନୁହଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯିବା ଆସିବା କରୁଛନ୍ତି ସ୍କୁଲକୁ ଏବଂ ଡ୍ୟୁଟି କରୁଛନ୍ତି। ତ ଇଏ ସଂକ୍ରାନ୍ତୀୟ ନିଷ୍ପତ୍ତି ଚାଲିଛି, ଜାରି ରହିଛି। ହେଲେ ଏହା ପୂର୍ବରୁ ସ୍କୁଲ କଲେଜ କର୍ତ୍ତୃପକ୍ଷ ଚାହିଁଲେ ସେମାନଙ୍କର କୋଭିଡ଼ ପରୀକ୍ଷା କରାଯିବ। ତ ରାଜଧାନୀରେ କେତୋଟି ସ୍କୁଲରେ କ୍ୟାମ୍ପ କରି ଏହାର ନିକଟବର୍ତ୍ତୀ ସ୍କୁଲକୁ ଟ୍ୟାଗ୍ କରାଯିବ। ତ ଇଏ ରହିଛି ନ୍ୟୁଜ୍ଟି। ଦେଖନ୍ତୁ, ବର୍ତ୍ତମାନ ନ୍ୟୁଜ୍ଟି ଅପଡ଼େଟ୍ ରହିଛି ଆପଣଙ୍କର 12ଟା 21 ପିଏମ୍ରେ ଅକ୍ଟୋବର 30ରେ। ତ ନିଶ୍ଚିତ ଭାବେ ଏହା ଗୋଟିଏ ବ୍ରେକିଂ ନ୍ୟୁଜ୍ ଥିଲା ଆପଣମାନଙ୍କ ପାଇଁ, ତ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଲି। ତ ଏମିତି କିଛି କିଛି ନୂଆ ନୂଆ ବ୍ରେକିଂ ନ୍ୟୁଜ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଶିକ୍ଷା ମନ୍ଦିର ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ଆମ ସହ ସିଧାସଳଖ ଯୋଡ଼ି ହୋଇ ରହିପାରିବେ ଏବଂ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସାଙ୍ଗସାଥିଙ୍କ ସହ ଇନଫର୍ମେସନ୍ ବାଣ୍ଟି ପାରିବେ। ଶେଷରେ କହି ରଖିବି, ନ୍ୟୁଜ୍ଟି ଗୋଟିଏ, ଭିଡ଼ିଓଟି ଗୋଟିଏ ହୃଦୟରୁ ଲାଇକ୍ ଦିଅନ୍ତୁ ଏବଂ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।